ନାଗପୁରରେ ଭାରତର ରୋମାଞ୍ଚକର ବିଜୟ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍କୁ 8 ରନ୍ରେ ଜିତିନେଇଛି ଟିମ୍ ଇଣ୍ଡିଆ। ଏଥିସହିତ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ଭାରତ 2-0ରେ ଆଗୁଆ ରହିଛି। ଶେଷ ଓଭରରେ 2ଟି ୱିକେଟ୍ ନେଇ ଭାରତକୁ ଜିତାଇବାର ମୁଖ୍ୟ ଭୂମିକା ନେଇଥିଲେ ବିଜୟ ଶଙ୍କର। ଟସ୍ ଜିତି ଘରୋଇ ଦଳକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଅଷ୍ଟ୍ରେଲିଆ। ଆଉ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଆଗରେ 251 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। କୋହଲି ସର୍ବାଧିକ 116 ଏବଂ ବିଜୟ ଶଙ୍କର 46 ରନ୍ କରିଥିଲେ। ଜବାବରେ ଅଷ୍ଟ୍ରେଲିଆ ସମସ୍ତ ୱିକେଟ୍ ହରାଇ 242 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ନାଗପୁର ଦିନିକିଆ ଥିଲା ଭାରତର 500ତମ ଏକଦିବସୀୟ ବିଜୟ।